ରାଜ୍ୟରେ ନିଅଣ୍ଟିଆ ବର୍ଷା। ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ଜୁନ୍ ପରଠାରୁ ଆଜି ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 30% ନିଅଣ୍ଟିଆ ବର୍ଷା ହୋଇଛି। 5 ଜିଲ୍ଲାରେ ଧାର୍ଯ୍ୟ ପରିମାଣଠାରୁ 19% କମ୍ ବର୍ଷା ରେକର୍ଡ ହୋଇଛି। ଆଉ ସବୁଠାରୁ ଉତ୍କଟ ପରିସ୍ଥିତି ସୃଷ୍ଟି ହୋଇଛି 7 ଜିଲ୍ଲାରେ। ଏହି 7 ଜିଲ୍ଲାରେ ସ୍ୱାଭାବିକଠାରୁ 39%ରୁ 59% କମ୍ ବର୍ଷା ରେକର୍ଡ ହୋଇଛି। କମ୍ ବର୍ଷା ଯୋଗୁଁ ବିଶେଷ କରିକି ଅଣଜଳସେଚିତ ଅଞ୍ଚଳରେ ସ୍ଥିତି ସଙ୍ଗୀନ ହେଲାଣି। ଜମି ସବୁ ଫାଟି ଆଁ କରିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ବିବର୍ତ୍ତନ, ନିଅଣ୍ଟିଆ ବର୍ଷା ବର୍ତ୍ତମାନ ଚିନ୍ତାର କାରଣ ରହିଛି ଚାଷୀ କୂଳ ପାଇଁ। ଯଦିଓ ଯେତେବେଳେ ମୌସୁମୀ ଆସିଥିଲା ସ୍ୱାଭାବିକ ବର୍ଷାର ଆକଳନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା 3ଟି ଜିଲ୍ଲାକୁ ଛାଡ଼ି ଦେଇକି ବାକି 27ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ଚାଷୀଙ୍କ ପାଇଁ ଚିନ୍ତା ରହିଛି। ଆଗକୁ ପାଣିପାଗ ବିଭାଗର କ'ଣ ଆକଳନ ଆସୁଛି, ଆଗକୁ ବର୍ଷା ନେଇକି ବଡ଼ ବର୍ଷା ନେଇକି କ'ଣ ଆକଳନ ଆସୁଛି, ସୂଚନା ଦେବେ କ'ଣ?
ଦେଖନ୍ତୁ ସ୍ନିଗ୍ଧା, ଯାହା ଆପଣ ସୂଚନା ଦେଉଥିଲେ, ଯେଉଁ ବଡ଼ ବର୍ଷା କଥା କହୁଛନ୍ତି, ଯେମିତି ଗତକାଲି ଆଇଏମ୍ଡି ମଧ୍ୟ ଆଇଏମ୍ଡି ଡିଜି ଯାହା ସୂଚନା ଦେଇଥିଲେ, ଅଗଷ୍ଟ ମାସରେ ବଡ଼ ବର୍ଷାର ସମ୍ଭାବନା ନଥିବା ବା କୌଣସି ଲଘୁଚାପ ଜନିତ ବର୍ଷାର ସମ୍ଭାବନା ନଥିବା ମଧ୍ୟ ଆଇଏମ୍ଡି ଡିଜି କହିଛନ୍ତି। ଭୁବନେଶ୍ୱର ପାଣିପାଗ ବିଭାଗ ବା ଆଞ୍ଚଳିକ ପାଣିପାଗ ବିଭାଗ ମଧ୍ୟ ସମାନ କଥା କୁହାଯାଇଛି ଯେ ଆଗାମୀ 3 ଦିନ ମଧ୍ୟରେ ବଡ଼ ବର୍ଷାର ସମ୍ଭାବନା ନାହିଁ। ଯଦି ଆମେ କହିବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା କଥା, ତେବେ ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଭଦ୍ରକ, ଯାଜପୁର ଭଳି କିଛି ଜିଲ୍ଲାରେ ବା ଖୋର୍ଦ୍ଧା, ନୟାଗଡ଼ ଏଇଭଳି କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାକୁ ନେଇ ଯାହା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି। ଏବଂ ଯଦି ଯାହା ଆପଣ ସୂଚନା ଦେଉଥିଲେ ଯେ ଯେଉଁ ନିଅଣ୍ଟିଆ ବର୍ଷାରେ ଯେଉଁଭଳି ଭାବରେ ରାଜ୍ୟରେ 31% ନିଅଣ୍ଟିଆ ବର୍ଷା ଦେଖାଦେଇଛି 1 ଜୁନରୁ 24 ଅଗଷ୍ଟ ଯାଏଁ, ଅର୍ଥାତ୍ କହିବାକୁ ଗଲେ ବର୍ଷା 31%ରୁ ଅଧିକ କମ୍ ରହିଛି। ଏବଂ ଚାଷୀ କୂଳ ଯାହା ଆପଣ କହୁଥିଲେ 27 ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ରହିଛି ଏବଂ 3 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ତେବେ 27 ଜିଲ୍ଲା ମଧ୍ୟରୁ 7 ଜିଲ୍ଲାରେ ଉତ୍କଟ ସ୍ଥିତି ରହିଛି, ବର୍ଷାର ସ୍ୱାଭାବିକ ବର୍ଷାରୁ ମଧ୍ୟ କମ୍ ହୋଇଛି। ଯଦି ଆମେ 7 ଜିଲ୍ଲା କଥା କହିବା, ଭଦ୍ରକ, ଅନୁଗୁଳ, ବଲାଙ୍ଗୀର, କେଉଁଝର, ଯାଜପୁର, ଝାରସୁଗୁଡ଼ା ଏବଂ କଳାହାଣ୍ଡି, ଏହି 7 ଜିଲ୍ଲାରେ ଉତ୍କଟ ସ୍ଥିତି ରହିଛି ବର୍ଷାର। କେମିତି ମରୁଡ଼ି ପରିସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ସୃଷ୍ଟି ହୋଇଛି ଯାହା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ବର୍ଷା ସ୍ୱାଭାବିକ ଠାରୁ ମଧ୍ୟ କମ୍ ରହିଛି। ତେବେ ଯେଉଁ ମୌସୁମୀ କଥା ଆପଣ କହୁଥିଲେ, ମୌସୁମୀ ଜଳବାୟୁ କଥା, ତେବେ ମୌସୁମୀ ଯଦି ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 854.89 ମିଲିମିଟର ବର୍ଷା ହେବା କଥା ବା ରେକର୍ଡ କରାଯିବା କଥା ଅଗଷ୍ଟ ମାସର 25 ତାରିଖ ସୁଦ୍ଧା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 588.3 ମିଲିମିଟର ବର୍ଷା ଏପର୍ଯ୍ୟନ୍ତ ହୋଇଛି। ଅର୍ଥାତ୍ ଏଇଥିରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି ନିଅଣ୍ଟିଆ ବର୍ଷା କଥା। ତେବେ ଆଉ ଯଦି କିଛି କଥା ଆମେ କହିବା, ତେବେ ମାଲକାନଗିରିକୁ ଛାଡ଼ିଦେଲେ ସମଗ୍ର ରାଜ୍ୟରେ ଏଭଳି ସ୍ଥିତି ରହିଛି, କେଉଁଠି ନା କେଉଁଠି ବର୍ଷା ସ୍ୱାଭାବିକ ଠାରୁ କମ୍ ରହିଛି ଏବଂ ନିଅଣ୍ଟିଆ ବର୍ଷା ମଧ୍ୟ ରହିଛି। 17 ଜିଲ୍ଲାରେ ସର୍ବାଧିକ ଅଗଷ୍ଟ ମାସରେ କମ୍ ବର୍ଷା ଦେଖାଦେଇଛି। ତେବେ ଅଗଷ୍ଟ ମାସ ଯେଉଁ 1ରୁ ଆଜି 25 ତାରିଖ ପର୍ଯ୍ୟନ୍ତ ଯଦି ଦେଖିବା, 17ଟି ଜିଲ୍ଲାରେ ସବୁଠାରୁ କମ୍ ବର୍ଷା ହୋଇଛି, ଅର୍ଥାତ୍ 55%ରୁ କମ୍ ବର୍ଷା, ସ୍ୱାଭାବିକ ଠାରୁ କମ୍ ବର୍ଷା ରହିଥିବା ମଧ୍ୟ ଦେଖିବାକୁ ମିଳିଛି ଏଇ ଯେଉଁ 17 ଜିଲ୍ଲାରେ। ତେବେ 24 ଘଣ୍ଟାରେ ଯଦି ଆମେ କହିବା, 24 ଘଣ୍ଟାରେ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ଯାହା କୁହାଯାଇଛି। ଯଦି ଆମେ ସେ ଯେଉଁ ସ୍ଥାନଗୁଡ଼ିକ କଥା କହିବା, କନ୍ଧମାଳ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେଉଁଝର ରହିଛି। ଏହିସବୁ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଘଡ଼ଘଡ଼ି ସହ ବିଜୁଳି ମଧ୍ୟ ମାରିବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ କଥା କହିଛି। ଏବଂ ଯଦି 48 ଘଣ୍ଟା କହିବା, ତେବେ ସେଇଭଳି ଆଉ କିଛି ଜିଲ୍ଲାକୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିନ୍ତୁ ମୋଟାମୋଟି ଭାବେ ଯଦି ଆମେ ଦେଖିବାକୁ ଯିବା, ରାଜ୍ୟରେ ନିଅଣ୍ଟିଆ ବର୍ଷା ଯେଉଁଭଳି ଭାବରେ ରହିଛି ଏବଂ 3ଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ସମସ୍ତ ଯେଉଁ 27ଟି ଜିଲ୍ଲା ରହିଛି ସେଠାରେ ସବୁଠାରେ ନିଅଣ୍ଟିଆ ବର୍ଷା ଦେଖାଦେଇଛି ବା ସ୍ୱାଭାବିକ ଯେତିକି ବର୍ଷା ହେବା କଥା।
ବିବର୍ତ୍ତନ, ଯାହା ଆପଣ କହୁଥିଲେ, ଯଦିଓ ପୂର୍ବାନୁମାନ ଆସୁଛି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ପୂର୍ବାନୁମାନ କିଛି ଜିଲ୍ଲା ପାଇଁ ଆସୁଛି ଏବଂ ଯେଉଁ 3 ଜିଲ୍ଲା ରହୁଛି, ମାଲକାନଗିରି କଥା କହିବା, କୋରାପୁଟ କଥା କହିବା ବା ନୂଆପଡ଼ା କଥା କହିବା, ଏ 3ଟି ଜିଲ୍ଲାକୁ ବାଦ ଦେଇକି ବାକି 27ଟି ଜିଲ୍ଲାରେ ଯେଉଁ 31% ନିଅଣ୍ଟିଆ ବର୍ଷା ହେଇଛି, ଯାହାକୁ ନେଇକି ସରକାର ମଧ୍ୟ ଚିନ୍ତାବ୍ୟକ୍ତ କରିଛନ୍ତି ଏବଂ ଏନେଇକି ସମୀକ୍ଷା ବୈଠକ ମଧ୍ୟ କରାଯାଇଛି। ଉଠା ଜଳସେଚନଠୁ ଆରମ୍ଭ କରିକି କିଭଳି ଭାବରେ ଲୋକ ଚାଷୀମାନଙ୍କୁ ସୁବିଧା ଯୋଗାଇ ଦିଆଯାଇପାରିବ ସେ ନେଇକି ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ୟା ଭିତରେ ଚାଷୀଙ୍କର ସ୍ଥିତି ଆପଣ କେମିତି ଦେଖୁଛନ୍ତି? ଲୋକମାନେ ବା ଚାଷୀମାନେ ବର୍ତ୍ତମାନ ଚାଷ ଉପରେ ନିର୍ଭର କରୁଥିବା ଲୋକମାନେ କିଭଳି ଭାବରେ ଆଶ୍ୱସ୍ତିକର ହୋଇପାରିବେ ଏବଂ ସରକାର ଯେଉଁ ବ୍ୟବସ୍ଥା ବର୍ତ୍ତମାନ କରୁଛନ୍ତି ତାହା କିଭଳି ଭାବରେ ସେମାନଙ୍କ ପାଖରେ ପହଞ୍ଚାଯାଇପାରିବ, ସେ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯାହା କଥା ଆପଣ କହୁଥିଲେ, ଯେଉଁ ଆମେ ଯେଉଁ ଜିଲ୍ଲାଗୁଡ଼ିକ କଥା କହୁଥିଲେ, ଯେଉଁ 27 ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଥିବା କଥା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଉଛି ଏବଂ ଉଠା ଜଳସେଚନ ପ୍ରକ୍ରିୟା କୁହନ୍ତୁ, ଯାହା ଆପଣ ସୂଚନା ଦେଉଥିଲେ ଯେ ଚାଷୀମାନଙ୍କ ପାଇଁ ସରକାରୀ ସ୍ତରରେ ଯାହା ବ୍ୟବସ୍ଥା କରାଯାଉଛି, କିନ୍ତୁ ପ୍ରକୃତରେ ଯଦି ବାସ୍ତବ ସ୍ଥିତି ଦେଖିବା ଆମେ ସ୍ନିଗ୍ଧା, ଯେଉଁ 7 ଜିଲ୍ଲାରେ ଉତ୍କଟ ସ୍ଥିତି ଦେଖାଦେଇଛି, ସେ 7 ଜିଲ୍ଲାରେ ଚାଷୀମାନେ ବର୍ତ୍ତମାନ ଗୋଟେ ପ୍ରକାର ହାହାକାର କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଯେଉଁ ଚାଷ ଜମିଗୁଡ଼ିକ ରହିଥାଏ ସେଗୁଡ଼ିକ ଫାଟି ଆଁ କରିଛି ଏବଂ ଯେହେତୁ ଜଳସେଚନ ପ୍ରକ୍ରିୟା ଠିକ୍ ଭାବରେ ହୋଇପାରୁନି ଏବଂ ସବୁ ଜମି ପାଖରେ ଜଳ ପହଞ୍ଚି ପାରୁନାହିଁ, ଯେଉଁମାନେ ଚାଷୀ କୂଳ ବା ଯେଉଁମାନେ ଚାଷ ଉପରେ ନିର୍ଭର କରି ବଞ୍ଚନ୍ତି, ସେମାନଙ୍କ ସ୍ଥିତି ବର୍ତ୍ତମାନ ସଙ୍ଗୀନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ବର୍ଷା ଉପରେ ଆମ ରାଜ୍ୟରେ ସାଧାରଣତଃ ନିର୍ଭରଶୀଳ ଆମ ରାଜ୍ୟ ବର୍ଷା ଉପରେ। ଯେତେବେଳେ ନିଅଣ୍ଟିଆ ବର୍ଷା ଦେଖାଦେଇଛି, ମୌସୁମୀରେ ବର୍ଷା କମ୍ ରହିଛି,
ସ୍ଥିତି ବର୍ତ୍ତମାନ ଉତ୍କଟ ରହିଛି ଏବଂ ଚାଷୀଙ୍କୁ କିଭଳି ଭାବରେ ସୁବିଧା ଯୋଗାଯାଇପାରିବ ସେ ନେଇକି ସରକାରୀ ସ୍ତରରେ ସମୀକ୍ଷା ବୈଠକ ବି କରାଯାଉଛି। ଧନ୍ୟବାଦ ବିବର୍ତ୍ତନ ପଣ୍ଡା ଆମ ସହ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ରାଜ୍ୟରେ ସ୍ଥିତି ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ମଧ୍ୟ ଯୋଡ଼ି ହୋଇଛନ୍ତି। ସଞ୍ଜୟ, କ'ଣ ବର୍ତ୍ତମାନ ଚାଷୀଙ୍କର ପ୍ରତିକ୍ରିୟା ଆସୁଛି? ଜମି ଫାଟି ଆଁ କଲାଣି, ଉତ୍କଟ ସମସ୍ୟା ବର୍ତ୍ତମାନ ଦେଖାଦେଇଛି ଏବଂ ବର୍ଷାର ନାଗନ୍ଧ ନାହିଁ ଏବଂ ଯେଉଁ ପରିମାଣରେ ଲଘୁଚାପ ହେବା କଥା, ଯେଉଁ ପରିମାଣରେ ବର୍ଷା ହେବା କଥା, 31% ନିଅଣ୍ଟିଆ ବର୍ଷା ବର୍ତ୍ତମାନ ରାଜ୍ୟର 27ଟି ଜିଲ୍ଲାରେ। କ'ଣ ଚାଷୀଙ୍କର ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ସମ୍ବଲପୁର ଜିଲ୍ଲାରେ ମରୁଡ଼ି ଆସନ୍ନ ପ୍ରାୟ। ଆଉ 31% କଥା ଯେଉଁ ଆପଣ ପରିସଂଖ୍ୟାନ କହୁଛନ୍ତି, ଇଏ ରାଜ୍ୟର ପରିସଂଖ୍ୟାନ ହେଇପାରେ, କିନ୍ତୁ ସମ୍ବଲପୁର ଜିଲ୍ଲାରେ ଚଳିତ ଅଗଷ୍ଟ ମାସରେ 80% କମ୍ ବର୍ଷା ହେଇଛି, ଅର୍ଥାତ୍ ମାତ୍ର 20% ବର୍ଷା ହେଇଛି ଏବଂ ତାର ପ୍ରଭାବ ସିଧାସଳଖ ପ୍ରତିଫଳିତ ହେଇଛି ଚାଷ ଜମି ଉପରେ। ମୁଁ ସିଧାସଳଖ କିଛି ଚାଷ ଜମିର ଚିତ୍ର ଦେଖାବାକୁ ଚାହିଁବି, ତାପରେ ଚାଷୀମାନଙ୍କ ପ୍ରତିକ୍ରିୟା ନେବି। ଆପଣ ଦେଖନ୍ତୁ, ଜମି ଫାଟିକି ପୁରା ଆଁ କଲାଣି। ତେଣୁ ଏଠି କୌଣସି ବିକଳ୍ପ ଜଳସେଚନର ବ୍ୟବସ୍ଥା ନାହିଁ ଏବଂ ବିଶେଷ କରି ଯେଉଁ ଅଞ୍ଚଳରେ କୌଣସି ବି କେନାଲ ଜଳସେଚନ ବା ଅନ୍ୟ କୌଣସି ବିକଳ୍ପ ଜଳସେଚନ ବ୍ୟବସ୍ଥା ନାହିଁ, ସେଠି ବର୍ତ୍ତମାନ ମରୁଡ଼ିର ପଦଧ୍ୱନି, ମରୁଡ଼ି ଆସନ୍ନ ପ୍ରାୟ। ଆଉ ଯଦି ବର୍ଷା ନ ହୁଏ, ବର୍ଷା ହେଲେ ମଧ୍ୟ ଚାଷୀମାନେ କହୁଛନ୍ତି ଆଉ ବେଉଷଣ କାମ କରିହେବନି। ଚାଷୀଙ୍କର ପ୍ରତିକ୍ରିୟା ନେଇଯିବା ସିଧାସଳଖ। ବର୍ତ୍ତମାନ ଅବସ୍ଥା କ'ଣ ଆପଣଙ୍କ ଅଞ୍ଚଳରେ ଏଠି? ବର୍ତ୍ତମାନ ଅବସ୍ଥା?
ବର୍ତ୍ତମାନ ଚାଷ ପୁରା ଖରାପ ହେଇଗଲାଣ। ଆମର ଚାଷ ପୁରା 60% ଆମେ ଚାଷ କରିସାରିଲୁ, ଖର୍ଚ୍ଚ ବି 60% କରିସାରିଲୁ ଚାଷ ଜମିରେ। ଆଉ ଏଛେନ୍ ବର୍ଷା ଭାବରେ ଆମର ଗୋଟେ ସବୁ ବର୍ଷା ଜଳରେ ଚାଷ ହୁଏ। ବର୍ଷା ଭାବରେ ମାଟି ଫାଟିକରି ଗଛ ମରିଗଲାଣି, ଆଉ 40% ପୁରା ପଡ଼ିଆ ପଡ଼ିଛି ବର୍ଷା ଅଭାବରୁ।
ଚାଷ ହେଇପାରି ନାହିଁ?
ହେଇପାରିନି। ଯେନ୍ ତାକେ ଆମେ ଲୋନ୍ ଫୋନ୍ ଯେନ୍ ଆଣିଛୁ ସୁଝମୁ କେନ୍ତା କରି, ସେଇଟା ଆମକୁ ଭାରି ଚିନ୍ତା ଲାଗଲାନ। ଛୁଆକୁ ପାଠ ପଢ଼ାମୁ କେନ୍ତା କରି ଚିନ୍ତା ଲାଗଲାନ। ଆଉ ଲାଷ୍ଟ
ବର୍ତ୍ତମାନ ସ୍ଥିତିରେ ବର୍ଷା ହୁଏ, ଏଇ ଚାଷ ଜମିରେ ଆମେ ଯେଉଁ ଠିଆ ହେଇଛୁ, ଇଏ ଧାନ ହବ ନା ହବନି?
ଆଉ ନାଇଁ ହୁଏ ଆଜ୍ଞା, ପାଏନ୍ ନାଇଁ ବର୍ଷିଲା କେନ ହେବା ଏଇଟା? ହେତେ ହେନ୍ତା ମରିଗଲାନ ସବୁ। ପଛେ ପାଏନ୍ ବର୍ଷିଲେ ବି ଆଉ ନାଇଁ ହେଇପାରେ ସେଟା। ଯେନ୍ତା ଲୁ ଲୁନା ଯେନ୍ତା କେନ୍ତା ସୁଝମୁ, ସେଟା ଆମକୁ ଚିନ୍ତା ଲାଗଲାନ।
ଆଚ୍ଛା, ବର୍ତ୍ତମାନ ଏଇ ଅଞ୍ଚଳ କେନାଲ ଜଳସେଚନ ଅଲଗା କିଛି ଜଳସେଚନ ବିକଳ୍ପ ବ୍ୟବସ୍ଥା ନାହିଁ?
ନାଇଁ, ଅଲଗା କିଛି ନାହିଁ, କେବଳ ଏଇ ବର୍ଷାଟା ଆଶା। ଆଉ ବର୍ଷା ଏବେ ହେଲେ ବି ଆଉ ଚାଷ ବିଲକୁଲ ନାଇଁ ହେଇପାରେ।
ବାବା, କେନ୍ତା କରି ଏନ୍ତା ଯେ ଜମି ଜୁମା ଖେତକୁ ତା ଫାଟି ଫୁଟା ଗଲା ନା, କାଁ ହେଲା ଯେ ବର୍ଷା ନାଇଁ ହେଲା କି କେନ୍ତା? କାଁ କହିବେ ଆଜ୍ଞା, ଏଇ ଯୋଉ ଚାଷୀମାନେ ରହିଛନ୍ତି, କହିବେ କୁହନ୍ତୁ।
ଆମର୍ ଇ ଅଞ୍ଚଳଟା ହଉଛେ ଚାଷୀ ଅଞ୍ଚଳ। ଆମେ ଚାଷୀ ଚାଷକେ ନିର୍ଭର କରସୁଁ। ଚାଷକେ ନିର୍ଭର କରିକିରି ଆମେ ଛୁଆ ପିଲା ପଢ଼ାପୁଢ଼ି, ଆମର୍ ଖାଦ୍ୟପେୟ ସବୁ କରିକିରି ଆମେ ଯେନ୍ଟା ବରସ୍କର ଆମେ ପରିପୋଷଣ କରସୁଁ। ସେ ହିସାବେ ଇ ବର୍ଷ ଆମେ ଦେଖବାର୍କେ ଯାଉଛୁଁ ଯେ ଆମର୍ ଚାଷ୍ 10%ର ବି ଆଶା ନାଇଁନ। ମାନେ ସେଥିର୍ ଲାଗି ଆମର୍ ଅଞ୍ଚଳରେ ଯେନ୍ ଜାଗାରେ ପାନିର୍ ସୁବିଧା ନାଇଁ ହେଇପାରବାର୍, ସେ ଜାଗାରେ ପାନିର୍ ସୁବିଧା ଟିକେ କରିଦେଲେ ଆମେ ସମସ୍ତେ ଖୁସି ହେସୁଁ ବୋଲି ଭାବୁଛୁ।
ଆଉ କିଛି ଚାଷୀଙ୍କ ପ୍ରତିକ୍ରିୟା ନେବା। କ'ଣ କହିବି, ବର୍ତ୍ତମାନ ଅବସ୍ଥା ଯାହା ହେଇଛି, ଆପଣ ତ ବେଉଷଣରେ ସବୁ ଖର୍ଚ୍ଚ କରିସାରିଥିବେ ବର୍ତ୍ତମାନ।
ଖର୍ଚ୍ଚ ତ କରିସାରିଲୁଣୁ ଆଜ୍ଞା। ଦେଖୁନ୍, ଏବେ ଘାସ ପାଉଲି ଆସିଲାନ ଧାନ ଉପରେ, ଧାନ ଉପରେ ଘାସ ହେଲାନ, ବର୍ଷା ନାହିଁ, ସବୁ ମାଟି ତ ଫାଟିଗଲାନ। ଆଉ କାଣା କରମୁ, ଆମର ଚିନ୍ତା ମୁଣେ ଚିନ୍ତା ଘାରିଲାନ ଆଜ୍ଞା।
ଆପଣ ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ଆପଣ ଦେଖୁଛନ୍ତି ଫାଟିଲା ଜମି ଫାଟି ସାରିଛି, ଯେଉଁ ଚାଷୀମାନେ ଅଛନ୍ତି, ବର୍ତ୍ତମାନ କୌଣସି ବିକଳ୍ପ ନାହିଁ ଏଇଥିପାଇଁ, କାରଣ
ସଞ୍ଜୟ, ଯଦିଓ ପ୍ରଶାସନିକ ସ୍ତରରେ ରାଜ୍ୟ ସରକାର ଏନେଇକି ବର୍ତ୍ତମାନ ଆଲୋଚନା କରୁଛନ୍ତି, ବିଚାର ବିମର୍ଶ ମଧ୍ୟ କରୁଛନ୍ତି ଏବଂ ଯେଉଁଭଳି ଭାବରେ କେନାଲର ଶେଷ ମୁଣ୍ଡ ପର୍ଯ୍ୟନ୍ତ ଚାଷୀଙ୍କୁ ପାଣି ଯୋଗାଇ ଦିଆଯାଇପାରିବ, ଯେଉଁଠି ବର୍ଷା ଅଭାବ ରହୁଛି, ଉଠା ଜଳସେଚନ ମାଧ୍ୟମରେ ବା ପୋଖରୀ ଖନନ କରି ସେମାନଙ୍କ ପାଖକୁ ଜଳ ଯୋଗାଇ ଦିଆଯାଇପାରିବ। ଏପରିକି ମନରେଗା ଯୋଜନାରେ ମଧ୍ୟ ସେମାନଙ୍କୁ କିଭଳି ଭାବରେ କର୍ମନିଯୁକ୍ତି ଯୋଗାଇ ଦିଆଯାଇପାରିବ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, କଣ୍ଟିଜେନ୍ସି ପ୍ଲାନ୍ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପ୍ରଶାସନିକ ଅଧିକାରୀମାନେ ସେମାନଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି କି କେତେ କ୍ଷତି ହୋଇଛି, କିଭଳି ଭାବରେ ତାର ଭରଣା କରାଯାଇପାରିବ, ସେ ଦିଗରେ ବର୍ତ୍ତମାନ ତତ୍ପରତାକୁ କେମିତି ଦେଖୁଛନ୍ତି ଚାଷୀମାନେ, ଏନେଇକି ପ୍ରତିକ୍ରିୟା କ'ଣ ରଖୁଛନ୍ତି?
ଦେଖନ୍ତୁ, କୃଷି ବିଭାଗ ଚାଷୀମାନଙ୍କ ସହିତ କୌଣସି ଆଲୋଚନା ବା ବିଚାର ବିମର୍ଶ ବା କୌଣସି ତାଙ୍କୁ ପ୍ରପୋଜାଲ ଦେଉନାହିଁ। ଯଦି ବର୍ଷା ନ ହେଉଛି, ଜମି ଫାଟି ଯାଉଛି, ବିକଳ୍ପ ଚାଷ କ'ଣ କରାଯିବ? ମୁଁ ନିଜେ ନ କହିବା ଅପେକ୍ଷା ସିଧାସଳଖ ଚାଷୀଙ୍କୁ ପଚାରିବା ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଦେଇଛି, କୃଷି ବିଭାଗର କୌଣସି କର୍ମଚାରୀ ଆସିକି ସେମାନଙ୍କ ସହିତ ପରାମର୍ଶ କରିଛନ୍ତି କି, ମତାମତ ଦେଇଛନ୍ତି କି ଯେ ତୁମେ ବର୍ତ୍ତମାନ କ'ଣ କରିବ?
ଆଜ୍ଞା, ବର୍ତ୍ତମାନ ଚାଷୀ କୃଷି ବିଭାଗର କୌଣସି କର୍ମଚାରୀ, କ୍ଷେତ୍ର କର୍ମଚାରୀ ଆପଣ ଦେଖୁଛନ୍ତି ଚାଷୀମାନଙ୍କ ପାଖକୁ ଆସି ବୁଝାଇବା ପାଇଁ?
ନାଇଁ, ଆମେ କୃଷି କେବେ ଦେଖୁନୁହେଁ। ଆମର ଏଇ ଭିଡବ୍ଲ୍ୟୁ କହିଛନ୍ତି, ଆମେ ଜାଣୁନୁହେଁ। ତାହେଲେ ଆମର ଏତାର ଆଗରୁ 3 ମାସ ଆଗରୁ ଜଣେ କ୍ରିକେଟ ଆଜ୍ଞା ଥିଲେ, ସେ ଆସୁଥିଲେ, ଯାଉଥିଲେ, ନୀତିଦିନ ଦେଖା କରୁଥିଲେ। ଆଉ ଏବେ ଯିଏ ଅଛନ୍ତି ଆମ ମହାନ୍ତି ବାବୁ, ତାକୁ ଫୋନ୍ରେ କଣ୍ଟାକ୍ଟ କରୁଛୁ, ସେ ଆମ ସବୁ କେବେ ଦେଖା ଜୁହା ନାଇଁ କରି। ଆମ ସବୁ ଯେନ୍ ପଡ଼ିଆ ଜମି ଅଛି, ଆମ ଅଣଧାନ ହିସାବରେ ମୁଗ ବିରି କିଛି ଦେତେ ଆମେ ବେଲେ କିଛି ଚାଷ ବି କରିପାରତୁ ଆଜ୍ଞା।
କିଛି ଚାଷୀ ବାଲା କିଛି ଆଜ୍ଞା, ଚାଷୀ ବିଭାଗ, କୃଷି ବିଭାଗର କିଏ ଆସୁଛନ୍ତି ଆଜ୍ଞା? ମାନେ କେନ୍ତା କରବା ଆପଣ, ଯେହେତୁ ଫାଟି ଫୁଟା ଗଲା ନା, କାଁ କରବା, କିଛି ବ୍ୟବସ୍ଥା?
କେହି ଆସବାର୍ ନାଇଁ, ଆଉ ଆମେ ତାହାକୁ ଦେଖା ବି ନାଇଁ ପାଇବାର୍, ହେଥିର୍ଲାଗି ଅସୁବିଧା ହଉଛେ।
କୃଷି ବିଭାଗର କିଛି କର୍ମଚାରୀ ଆସୁଛନ୍ତି ବୋଲେ ଗାଁକେ, ଭିଏଲଡବ୍ଲ୍ୟୁ କିଛି?
ନା ଆସବାର୍। ଆଗ ଆସୁଥିଲେ, ଏବେ ଆସବାର୍ ନାଇଁ। ଯେନ୍ ଆଜ୍ଞାକେ ଚିହ୍ନି ପାରବାର୍ ନାଇଁ ବିଲ ଆମେ।
ବର୍ତ୍ତମାନ କ'ଣ, ବର୍ତ୍ତମାନ ସ୍ଥିତି ଯାହା ଦେଖୁଛନ୍ତି, ଆଉ ବର୍ଷା ହେଲେ ବି ଧାନ ଆଉ ହେଇପାରିବ?
ହେବନି ଆଉ।
ହେବ ନାହିଁ।
ଆଉ ମାଟି ତ ଫାଟିଗଲାଣି।
ଆପଣ ସିଧାସଳଖ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ଚାଷୀମାନେ କହିବା କଥା ଯେ ଜିଲ୍ଲାରେ ଏକ କୃଷି ବିଭାଗ ଅଛି, କୃଷି ବିଭାଗର କର୍ମଚାରୀ ଅଛନ୍ତି, ତାହା ମଧ୍ୟ ସେମାନେ ଅନୁଭବ କରୁନାହାନ୍ତି। ସେମାନେ କହୁଛନ୍ତି ଯଦି ବିକଳ୍ପ ଚାଷ, ଡାଲି ଜାତୀୟ କିଛି ଚାଷ କରିବା ପାଇଁ ତାଙ୍କୁ ପ୍ରବର୍ତ୍ତା ଯାଆନ୍ତା, କିଛି ସବସିଡି ଦିଆଯାଆନ୍ତା ବା ବିଭିନ୍ନ ଯୋଗେଇ ଦିଆଯାଆନ୍ତା, ହୁଏତ ସେମାନେ ସିଫ୍ଟ କରନ୍ତି, ସିଫ୍ଟ କରିଯାଆନ୍ତେ, କିଛି ଅମଳ ଆସିପାରନ୍ତା, ଡାଲି ଜାତୀୟ
ସେମାନେ ମଧ୍ୟ ସେମାନଙ୍କ ପାଇଁ ମଧ୍ୟ ଗୋଟେ କର୍ମନିଯୁକ୍ତି ଆରମ୍ଭ ହୋଇପାରନ୍ତା। ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଚାଷୀମାନଙ୍କ ସହିତ ସମ୍ପର୍କରେ ଆଲୋଚନା କରୁଥିଲେ। ଧନ୍ୟବାଦ ସଞ୍ଜୟ, ସବିଶେଷ ସୂଚନା ପାଇଁ।